ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 20ତମ ପାଟନା କପ୍ ଉଦଯାପିତ। ବଲାଙ୍ଗୀର ପାଟନାଗଡ଼ ରମାଇ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ମେୱାର ଯୁବରାଜ ଲକ୍ଷ୍ୟରାଜ ସିଂ ମେୱାର ଯୋଗ ଦେଇଥିଲେ। ଏପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ରାଞ୍ଚି ଓ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ବିଜୟୀ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ବିଜେତାଙ୍କୁ 1 ଲକ୍ଷ, ଉପବିଜେତାଙ୍କୁ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ଓ ପାଟନାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
सबसे पहले जो है वो महाराजा साहब, महारानी साहब दोनों को बहुत बहुत धन्यवाद, बहुत बहुत बधाई देना चाहता हूं कि कोरोना के बाद में इस टूर्नामेंट को वापस चालू किया। जो जोश, उत्साह और जुझारूपन यहाँ पर खिलाड़ियों में और मैदान के बाहर सारे दर्शकों के अंदर जो देखने को मिल रहा है वो सब हम लोग यहाँ पर देख पा रहे हैं। क्रिकेट एक ऐसी चीज़ है जो सबको जोड़ने का काम करता है, एक उत्साह बढ़ाता है, एक मनोबल बढ़ाता है, जो आज की तारीख में यहाँ पर हम लोग सब जो यहाँ पर मौजूद हैं, जो हम स्वयं खुद इस चीज़ को महसूस कर रहे हैं।
ଆଗାମୀ ଦିନରେ ବି ଏଇଟା ଯେମିତି ଚାଲିବ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯେମିତି କରାଯିବ ତା ପାଇଁ, ଆଉ ଗଣମାଧ୍ୟମର ବିନା ସହଯୋଗରେ ଟୁର୍ଣ୍ଣାମେଣ୍ଟର ପ୍ରଚାର ପ୍ରସାର ଯଦି ଠିକ୍ ହିସାବରେ ହେବ ତ ଆଉ ଟିମ୍ ଆସିବେ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ଏବଂ ମହାରାଜ କୁମାର ସାହେବ ଯେଉଁ କଥାଟା କହିଛନ୍ତି, ଆସନ୍ତା ବର୍ଷ ଉଦୟପୁରର ଟିମ୍କୁ ବି ଆମନ୍ତ୍ରିତ କରିବା ପାଇଁ ମୁଁ ପାଟନା କ୍ରିକେଟ କ୍ଲବ ର ଆୟୋଜକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ବି ନିମନ୍ତ୍ରିତ କରିବା ଦରକାର।
ଦେଖନ୍ତୁ, ଆମେ ତ 4 ବର୍ଷ ବନ୍ଦ ହେଇଥିଲା, କିଛିଟା ପ୍ରୋବ୍ଲେମ୍ ଥିଲା, କୋଭିଡ଼ ଯୋଗୁଁ ବି ବନ୍ଦ ହେଇଥିଲା। ଆମେ 4 ବର୍ଷ ପରେ ପୁଣି କରିଥିଲୁ। 4 ବର୍ଷ ପୂର୍ବରୁ ବି ଯେଉଁ ଆମେ କରୁଥିଲୁ ସେଇଟା ବି ବହୁତ ସଂଖ୍ୟାରେ ଭିଡ଼ ହେଉଥିଲା, ବହୁତ ଏଇଟା ହେଉଥିଲା। ସେମିତିଆ ଏଥର ମଧ୍ୟ ବି ଦର୍ଶକ ବହୁତ ସଂଖ୍ୟାରେ ଥିଲେ।